ହେବ ଭାରତ ଚୀନ ସମ୍ପର୍କ। ସୀମାପାର ଆତଙ୍କବାଦ ସମସ୍ୟା ସମାଧାନ ସହ ସୀମା ବିବାଦ ସମାଧାନ ପାଇଁ ମୋଦି ଜିନପିଙ୍ଗ ମଧ୍ୟରେ ଆଲୋଚନା। ବାଣିଜ୍ୟିକ ସମ୍ପର୍କ ସୁଦୃଢ଼ କରିବା ସହ ଅସଙ୍ଗତି ଦୂରେଇବାକୁ ଏକମତ ହେଲେ ଦୁଇ ନେତା। ଖୁବ୍ ଶୀଘ୍ର ଆରମ୍ଭ ହେବ ନୂଆଦିଲ୍ଲୀ ବେଜିଂ ସିଧାସଳଖ ଉଡ଼ାଣ। ଟାରିଫ ୱାର ମଧ୍ୟରେ ମୋଦି ଜିନପିଙ୍ଗ ବଡ଼ ବୈଠକ। 7 ବର୍ଷ ପରେ ଭାରତ ଓ ଚୀନ ରାଷ୍ଟ୍ରମୁଖ୍ୟଙ୍କ ଦ୍ୱିପାକ୍ଷିକ ଆଲୋଚନା। ହାତୀ ଡ୍ରାଗନ ଏକାଠି ହେବା ଜରୁରୀ କହିଲେ ଚୀନ ରାଷ୍ଟ୍ରପତି। ବିଶ୍ୱାସ ଓ ସମ୍ମାନର ସହ ସମ୍ପର୍କ ବଢ଼ାଇବାକୁ ପ୍ରତିବଦ୍ଧତା ଉପରେ ମୋଦିଙ୍କ ଗୁରୁତ୍ୱ। ଟ୍ରମ୍ପଙ୍କ ଟାରିଫ ନୀତିକୁ ଆମେରିକୀୟ ସାମ୍ବାଦିକଙ୍କ ସମାଲୋଚନା। ଭାରତକୁ ସ୍କୁଲ ପିଲା ଭାବୁଛନ୍ତି ଟ୍ରମ୍ପ। ବିଶ୍ୱର ଅନ୍ୟତମ ବଡ଼ ଅର୍ଥନୀତିକୁ ସମ୍ମାନ ଦେଉନି ଆମେରିକା। ଟ୍ରମ୍ପଙ୍କ ଟାରିଫ ନୀତି ଅଜ୍ଞତା ପରିଚୟ ବୋଲି କହିଲେ ଆମେରିକା ସାମ୍ବାଦିକ ରିକ୍ ସାଞ୍ଚେଜ। ରୁଷଠାରୁ ତେଲ କିଣା ପ୍ରସଙ୍ଗରେ ଭାରତ ଉପରେ ଟାରିଫକୁ କଲେ ବିରୋଧ। ପାକିସ୍ତାନ ଇତିହାସରେ ସବୁଠାରୁ ବଡ଼ ବନ୍ୟା। ପ୍ରବଳ ବନ୍ୟାରେ ପ୍ରଭାବିତ ପାକିସ୍ତାନର ପଞ୍ଜାବ ପ୍ରଦେଶ। ସତଲେଜ, ଚେନାବ ଓ ରବି ନଦୀରେ ବନ୍ୟା ଯୋଗୁଁ 33 ଜଣଙ୍କ ମୃତ୍ୟୁ, 2 ଲକ୍ଷରୁ ଅଧିକ ପ୍ରଭାବିତ। ବନ୍ୟା ସ୍ଥିତିର ମୁକାବିଲା ପାଇଁ ନାକେ ଦମ ହେଲାଣି ପାକିସ୍ତାନ। ମାନବିକତା ଆଧାରରେ ବନ୍ୟା ନେଇ ପାକିସ୍ତାନକୁ ଆଗୁଆ ସୂଚନା ଦେଇଥିଲା ଭାରତ। ଚିଫ ମିନିଷ୍ଟର ନା ଚିଟ୍ ମିନିଷ୍ଟର? ବିହାର ମୁଖ୍ୟମନ୍ତ୍ରୀଙ୍କୁ ଚିଟ୍ ମିନିଷ୍ଟର କହି ସମାଲୋଚନା କଲେ ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ। ନିର୍ବାଚନ ପାଖେଇ ଆସୁଥିବା ବେଳେ କେବଳ ଜିତିବାକୁ ଯୋଜନା ଆରମ୍ଭ କରୁଛନ୍ତି ବିହାର ସରକାର ବୋଲି କହିଲେ ତେଜସ୍ୱୀ। ଜୋରଦାର ବିରୋଧ କଲେ ବିଜେପି ଓ ଜେଡିୟୁ। ନିର୍ବାଚନରେ ଲୋକେ ଠିକଣା ଜବାବ ଦେବେ ବୋଲି କହିଲେ ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ଏବଂ ମନ୍ତ୍ରୀ ହେବେ ଅଜାର। ତେଲେଙ୍ଗାନା ବିଧାନ ପରିଷଦକୁ ମନୋନୀତ ହେଲେ ପୂର୍ବତନ କ୍ରିକେଟର ମହମ୍ମଦ ଅଜାରୁଦ୍ଦିନ। ରାଜ୍ୟପାଳଙ୍କ କୋଟାରୁ ମନୋନୀତ ହେଲେ ଅଜାର। ଖୁବ୍ ଶୀଘ୍ର ତେଲେଙ୍ଗାନା ମନ୍ତ୍ରିମଣ୍ଡଳରେ ହୋଇପାରନ୍ତି ସାମିଲ। ତେଲେଙ୍ଗାନା ମନ୍ତ୍ରିମଣ୍ଡଳରେ ମୁସଲିମ ବର୍ଗର ପ୍ରତିନିଧିତ୍ୱ କରିବେ ଅଜାର।